ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଦେଖିଲେ ନା କଚୋଡ଼ି, ଏଇଟା କଚୋଡ଼ି ଚାଟ୍। ଆଜି ଆମେ ବନ୍ଧାକୋବିରେ ବନେଇବା ଷ୍ଟଫିଂରେ ବହୁତ ବଢ଼ିଆ ହେଲ୍ଦି କଚୋଡ଼ି ବନେଇବା, ମଇଦାରେ ନୁହେଁ। ଅଟା ମଇଦା ଡାଇଜେଷ୍ଟ ହେବା ପାଇଁ ବହୁତ କଷ୍ଟ ହୁଏ। ଅଟା ନେଇଗଲି ମୁଁ ଗୋଟେ ଫୁଲ୍ ଗିନା, ଆଉ ସେଇଥିରେ ଟିକେ ଲୁଣ ଆଉ ଟିକେ ଜୁଆଣି। ଏବେ ଆମେ ଖାସ୍ତା କରିବା ପାଇଁ ମୁଁ ରିଫାଇନ୍ ଅଏଲ୍ ଦେଲି, ଆପଣ ଦେଶୀ ଘିଅ ବି ଦେଇପାରିବେ। ଆମେ ଖାସ୍ତା କେମିତି ହେଲା କି ମୟନ ଠିକ୍ ହେଲା କି ନାହିଁ କେମିତି ଆମେ ଜାଣୁ ନା, ଆପଣ ପ୍ରଥମେ ଗୋଟେ ଗିନା ପାଇଁ 2 ବଡ଼ ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି ପ୍ରଥମେ ତାକୁ ମିଶାଇବେ ଭଲ ଭାବରେ, ଯେମିତି ଅଏଲ୍ଟା କିନ୍ତୁ ଦେଖନ୍ତୁ ମୁଠା ହେଉନି, ଭାଙ୍ଗି ମାନେ ଖସି ପଡ଼ୁଛି। ଟିକେ ଆମକୁ ମୁଠା ହେବା ଦରକାର, ସେଥିପାଇଁ ଆମକୁ ଆଉ ଟିକେ ଅଏଲ୍ ଆପଣ ଦେବେ। ଘିଅ ଦେଇପାରନ୍ତି, ଅଏଲ୍ ଦେଇପାରନ୍ତି, ରିଫାଇନ୍ ଅଏଲ୍ ଯାହା ବି ଦେବେ, କିନ୍ତୁ ଦେଖିବେ ଯେମିତି ସେଇଟା ମିଶିଲା ପରେ ମୁଠା ଟିକେ ହେଉଥିବ। ଯଦି ମୁଠା ନହେଲା ଆପଣଙ୍କର ଖାସ୍ତା ହେବନି, କୁଡ଼କୁଡ଼ିଆ ହେବନି, ଭଲ ଲାଗିବନି। ତେଣୁ ଟିକେ ଖାସ୍ତା କରିବା ପାଇଁ ଚେଷ୍ଟା କରିବେ, ଅଏଲ୍ କି ଘିଅ ଯାହା ଦେବା କଥା ଦେବେ। ଏତେ ବି ଅଧିକା ଦେବେନି, ଯେତିକି ଦରକାର ମୁଠା ହେଲା ବେଳେ ସେତିକି ଯଥେଷ୍ଟ। ଏବେ ଅଳ୍ପ ଟିକେ ଟିକେ ପାଣି ଆମେ ଦେଇକି ଡୋ ବନେଇ ନେବା। ଡୋଟା ମାନେ ହାର୍ଡ଼ ଆଦୌ ବନେଇବେନି, ସଫ୍ଟ ବନେଇବେ, କିନ୍ତୁ ଏକଦମ ଯେମିତି ପୁରା ନରମ ନାହିଁ, କିନ୍ତୁ ସଫ୍ଟ do ବନିବ। ସଫ୍ଟ do ନ ବନିଲେ ତେଲରେ ଗଲେ କଚୋଡ଼ି ଫାଟିଯାଏ। ଦେଖନ୍ତୁ, ଏଇଟା ବନ୍ଧାକୋବି ମୁଁ ନେଇଛି। ବନ୍ଧାକୋବିଟାକୁ ଆପଣ ପ୍ରଥମେ ଧୋଇ ଦେଇଥିବେ ସେମିତି, ତାପରେ ତାକୁ ରଫଲି କାଟି ନେବେ ଯେତିକି ଆପଣଙ୍କର ଷ୍ଟଫିଂ କରିବା ପାଇଁ ଦରକାର। ମୁଁ ଏତିକି ନେଇଛି, ଜାଣିନି କେତେ ଲାଗିବ, କିନ୍ତୁ ନେଇଯାଇଛି ଗୋଟେ ମାନେ ବନ୍ଧାକୋବିର 1/4 ପୁରା ନେଇଗଲି। ଅଳ୍ପ ଟିକେ, ସବୁଠୁ ସୁବିଧା ଏମିତି ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ଟିକେ, ବେଶୀ ଦେବେନି, ବେଶୀ ଦେଲେ ତଳଟା ହେଇଯିବ ମାନେ ଚପ୍ ଉପର ରହିଯିବ। ଅଳ୍ପ ଟିକେ ଟିକେ ଦେବେ, ବହୁତ ଜଲ୍ଦି କାମ ଏଇଥିରେ ହେଇଯାଉଛି। ମୁଁ ଦେଖୁଛି ପୁରା ବନ୍ଧାକୋବିଟାକୁ ଚପ୍ କରିନେଲି। ଏବେ କଚୋଡ଼ିର ମସଲା ରେଡ଼ି କରିବା। 1 ଟି ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀ, କେତେଟା ଗୋଲମରିଚ ନେଇଛି, ଆପଣ ଚାହିଁଲେ ପାଉଡ଼ର ବି ଦେଇପାରନ୍ତି, ଆଉ ଶୁଖିଲା ଲଙ୍କା 2ଟା। ଲବଙ୍ଗ ଶେଷ ହେଇଯାଇଛି ମୋ ପାଖରେ, ଥିଲେ ଆପଣଙ୍କ ପାଖରେ 2-3ଟା ନିହାତି ସେଥିରେ ଦେଇଦେବେ। ପୁରା ଦୋକାନରେ ଯେଉଁ କଚୋଡ଼ି ମିଳେ ତା ଫ୍ଲେଭରଟା ଯେଉଁ ତା'ର ଷ୍ଟଫିଂର ସେମିତି ଆସିବ। କଚୋଡ଼ିର ତ ଫ୍ଲେଭର ପାଇଁ ଲୋକମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି ନା। ଦେଖନ୍ତୁ, ଏବେ ମସଲା ଭାଜି ହେଇଗଲା, ଟିକେ ଡ୍ରାଏ ରୋଷ୍ଟ କରିକି ରଖିଦେବେ, ତାକୁ ଥଣ୍ଡା ହେଲା ପରେ କରିବେ। ଦେଖନ୍ତୁ, ମୁଁ ଏବେ ଦେଖେଇଲି ନା, ଗ୍ୟାସ୍ ପୁରା ଅଫ୍ ଅଛି। ଏବେ ପ୍ୟାନ୍ଟା ପୁରା ତାତିଛି। ଦେଖନ୍ତୁ, ଏଇଥିରେ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ବେସନ ଆପଣ ଡ୍ରାଏ ରୋଷ୍ଟ କରିନେବେ। ଗ୍ୟାସ୍ ଆଦୌ ଲଗାଇବା ଦରକାର ନାହିଁ, କାରଣ ପ୍ୟାନ୍ ବହୁତ ଜୋର ତାତିଛି, ସେଇଥିରେ ବି ସେ ପୁରା ଡ୍ରାଏ ରୋଷ୍ଟ ହେଇଯିବ। ଦେଖନ୍ତୁ, ସେଇଥିରେ ବି ସେ କଲର୍ ଚେଞ୍ଜ ହେଇଯାଉଛି, ଟିକେ ଛାଡ଼ିଦେଲେ ତଳ ଏକଦମ ବ୍ରାଉନ୍ ହେଇଯିବ। ତେଣୁ ଷ୍ଟିଲ୍ ପ୍ୟାନ୍ ହେଇଥିଲେ ତା ଗରମ ଅବସ୍ଥାରେ ଦେଇଦେବେ, ସେ ଡ୍ରାଏ ରୋଷ୍ଟ ହେଇଯିବ। ଏବେ ଗୋଟେ ପ୍ୟାନ୍ ନେଇଗଲି, ସେଇଥିରେ କିଛି ଅଏଲ୍ ଦେଇଦେଲି। ଆପଣ 1ରୁ 1.5 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେବେ। ଟିକେ ହେଙ୍ଗୁ ଫୁଟେଇବେ, ହେଙ୍ଗୁଟା ବହୁତ ଭଲ, ମୁଁ ସବୁଥିରେ କହେ ଡାଇଜେଷ୍ଟ ପାଇଁ ଆଉ ଟିକେ କଳା ଜିରା, କଳା ଜିରାଟା ଦେଖିଥିବେ କଚୋଡ଼ିର ଭିତରେ ଯେଉଁ ମସଲା ଥାଏ ତା ଭିତରେ ଦେଖାଯାଏ। ତାପରେ କିଛି ପିଆଜ ଆପଣ ନେଇଯିବେ, ତାକୁ ଟିକେ ଭାଜି ନେବେ ଭଲ ଭାବରେ। ଯଦି ଆପଣ ଶୁଖିଲା ଲଙ୍କା ମାନେ ଗୁଣ୍ଡ କରିନଥିବେ ମସଲାରେ, ତାହେଲେ କଞ୍ଚା ଲଙ୍କା ବି ଦେଇପାରନ୍ତି, କିନ୍ତୁ ମୁଁ ଦେଇନି। କଞ୍ଚା ଲଙ୍କାଟା ଦେଲେ ପାଟିରେ ଆସିଗଲେ ସମସ୍ତେ ରାଗିବେ, ସେଥିପାଇଁ ଆଦୌ ଦେଇନି, ତା ଆପଣ ଦେଇପାରନ୍ତି। ଏବେ ସେଇ ଯେଉଁ ବନ୍ଧାକୋବିଟାକୁ ମୁଁ ଚପ୍ କରିକି ରଖିଥିଲି ତାକୁ ସବୁ ଆପଣ ଦେଇଦେବେ। ଫ୍ଲେମ୍ଟା ଅତ୍ୟଧିକ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାରଣ ଏଇଟା ଆମେ ଷ୍ଟଫିଂ ବନାଉଛେ, ଲାଗିଗଲେ ସ୍ମେଲ୍ ଆସିବ, ଭଲ ଲାଗିବନି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସବୁ ଭାଜି ନେବେ। ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଦେଇଦେଲି। ଦେଇକି ଆପଣ ତାକୁ ଭଲ ଭାବରେ ଟିକେ ମାନେ ଭାଜିଲା ଭଳିଆ, ଯେମିତି ତା ସାଙ୍ଗେ ମସଲା ସବୁ ମିଶିଯିବ, ସେମିତି ଭାଜି ନେବେ। ଏବେ ଟିକେ ଅଳ୍ପ ଟିକେ କ୍ୟାପ୍ସିକମ୍ ଦେଇଦେଲି, କାରଣ ବନ୍ଧାକୋବି ଆଉ କ୍ୟାପ୍ସିକମ୍ର କମ୍ବିନେସନ୍ ଆପଣମାନେ ଜାଣିଛନ୍ତି କେତେ ବଢ଼ିଆ। ଟିକେ ଦେଇଦେଲେ ନା ତା'ର ଷ୍ଟଫିଂର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଆମେ ସେଇଥିରେ ଯେଉଁ ମସଲାଟାକୁ ଦରଦରା ଗୁଣ୍ଡ କରିଥିଲେ, ପୁରା ଫାଇନ୍ ପାଉଡ଼ର କରିବେନି, ଦରଦରା କରିବେ, ତାକୁ ଦେଇଦେଲି। ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଲି, ଟିକେ ଜଷ୍ଟ ହଳଦୀ ପାଉଡ଼ର ଦେଲି କଲର୍ ପାଇଁ। ଆପଣଙ୍କ ଇଚ୍ଛା, ଆପଣ ଦେଇ ବି ପାରନ୍ତି, ନ ଦେଇପାରନ୍ତି। ହଳଦୀ ପାଉଡ଼ର ଟିକେ ଦେଇଦେଲେ କଲର୍ ଭଲ ଆସିବ ନା, ଭଲ ଲାଗିବ ଆଖିକୁ ଦେଖିବା ପାଇଁ। ତାପରେ ଆପଣ ତାକୁ ଭଲ ଭାବରେ ଦେଖନ୍ତୁ ଏମିତି ଭାଜି ନେବେ ଟିକେ। ଏବେ।
ଟିକେ ଯେଉଁ ବେସନ ଭାଜି ନଥିଲି, ସେଇଟା ଦେଇଦେଲି, କାଳେ ଟିକେ ମଶ୍ଚର ଥିବ। ଯାହା ହେଲେ ପିଆଜ, ବନ୍ଧାକୋବି ଆଦେହରେ ପାଣି ଜଳୀୟ ଅଂଶ ଥାଏ ନା, ତେଣୁ ମଶ୍ଚରଟା ରହିଲେ ଷ୍ଟଫିଂଟା ଆଦୌ ଭଲ ହୁଏନି। ସେଥିପାଇଁ ଟିକେ ବେସନ ଆପଣ ସବୁବେଳେ ଡ୍ରାଏ ରୋଷ୍ଟ କରିକି ବେସନ ଦେବେ, କଞ୍ଚା ଦେବେନି। ଦେଇକି ଷ୍ଟଫିଂଟା ପୁରା ରଖିଦେଇଥିଲି ଥଣ୍ଡା ହେବା ପାଇଁ। ଏବେ ଅଟାଟାକୁ ଆଉ ଟିକେ ଭଲ ଭାବରେ ଟିକେ ଚକଟି ନେବେ। ଭଲ ଭାବରେ ଚକଟିକି ତାକୁ ଦୁଇ ଭାଗ କରିଦେଲି। ମୁଁ ତ ବେଶୀ ପରିମାଣରେ କରିନି। ଏବେ ବେଲଣା ପେଟଟା ଟିକେ ପୋଛି ଦେଇକି ତାକୁ ଆପଣ ଏମିତି ସିଲିଣ୍ଡର କରିକି ତାକୁ କାଟି ନିଅନ୍ତୁ। କେତେ ବଡ଼ କରିବେ, କେତେ ଛୋଟ କରିବେ। ଜଣେ ଜଣେ ବଡ଼ ବଡ଼ କଚୋଡ଼ି ବି ଭଲ ପାଆନ୍ତି, ଜଣେ ଜଣେ ଛୋଟ ବି ଭଲ ପାଆନ୍ତି। ମୁଁ ମିଡ଼ିୟମ୍ ସାଇଜ୍ର ଗୁଳା କରିନେଇଛି। ମୋର ଏଇଥିରେ ଟୋଟାଲ୍ 6ଟା ହିଁ ହେଇଥିଲା, ବେଶୀ ହେଇନଥିଲା। ଦେଖନ୍ତୁ, ଏବେ ଗୁଳାଟାକୁ ଆପଣ ଯଦି ଯେଉଁ ମଣ୍ଡା ପିଠା ଖୋଳି, କାକରା ପିଠା ଖୋଳି ଯେମିତି କରନ୍ତି, ମଝିଟା ଟିକେ ମୋଟା ରଖିବେ, ଉପରଟା ସରୁ ରଖିବେ, ସେମିତି ବି କରିପାରନ୍ତି। ନଚେତ୍ ଯିଏ ସେ ଖୋଳି ଜଣେ ଜଣେ ଆଦୌ କରି ଗଢ଼ି ପାରନ୍ତିନି, ସେମାନେ କ'ଣ କରିବେ, ସବୁଠୁ ଇଜି ଏମିତି ବେଲି ନେବେ। ପୁରୀଠୁ ଟିକେ ବଡ଼ ବେଲି ନେବେ। ବେଶୀ ମୋଟା କି ବେଶୀ ଏକଦମ ପତଳା କଲେ ଆପଣଙ୍କର ଷ୍ଟଫିଂ ବାହାରିଯିବ, ଫାଟିଯିବ, ତେଲରେ ମିଶିବ, ତେଲ ଏକଦମ ଖରାପ ହେଇଯିବ। ତେଣୁ ଟିକେ ମୁଁ କହିଛି, ମଝି ପର୍ସନଟା ଟିକେ ମୋଟା ରଖିବେ ଆଉ ସାଇଡ଼୍ ଗୁଡ଼ାକ ଟିକେ ପତଳା ରଖିବେ। ରଖିକି ଆପଣ ଷ୍ଟଫିଂଟାକୁ ଯଦି ଗୁଳା କରିଦେଇଥିବେ ଭଲ, ନଚେତ୍ ଏମିତି ଚାମଚରେ ନେଇକି ତା ମଝିରେ ଦେବେ। ଭଲ କି ଷ୍ଟଫିଂ ଦେବେ, କିଛି ଅସୁବିଧା ନାହିଁ, ଆଦୌ ଫାଟିବନି। କାରଣ ଅଟା ଯଦି ଡୋଟା ଯଦି ଆପଣଙ୍କର ହାର୍ଡ଼ ଚକଟା ହେଇଥିବ, ତାହେଲେ ଫାଟିବ। ଏମିତି ହେଲେ ଆଦୌ ଫାଟିବନି। ଆକୁ ଆପଣ ଦେଇ ଦେଇକି ତାକୁ ଯେମିତି ଆମେ ମୋମୋ ଗଢ଼ୁଛେ, କାକରା ପିଠା, ମଣ୍ଡା ପିଠା ଗଢ଼ୁଛେ, ଉପରଟା ଏମିତି ସବୁ ପ୍ଲିଟ୍ ବନେଇ ନେବେ। ଦେଖନ୍ତୁ କେମିତି ପ୍ଲିଟ୍ ବନାଉଛି। ପ୍ଲିଟ୍ ବନେଇ ନେଇକି ଉପରଟାକୁ ଯେଉଁ ଏବେ ଦେଖନ୍ତୁ, ଏମିତି ପୁରା ପ୍ଲିଟ୍ ପକେଇ ଚାଲିବେ। ମୋର ତ ମୁଁ କହିଛି ନା, ବହୁତ ବଡ଼ ନୁହେଁ କି ବହୁତ ଛୋଟ ସାଇଜ୍ର କରିନି, ମିଡ଼ିୟମ୍ ସାଇଜ୍ର କରି। ଦେଖନ୍ତୁ କେମିତି ହେଲା, ପୁରା ଫୁଲ ପରିକା ହେଇଛି। ତା ଉପରଟା ଆପଣ ଏମିତି କରିକି ଯେଉଁ ଏକ୍ସଟ୍ରା ଅଟା ବାହାରିବ, ତାକୁ ଆପଣ କାଟିକି ବାହାର କରିଦେବେ, ନଚେତ୍ ତାରି ଦେହରେ ହିଁ ମିଶେଇ ଲକ୍ କରିଦେବେ। କାରଣ ଲକ୍ ନ କଲେ କାଳେ ଷ୍ଟଫିଂଟା ତେଲରେ ବାହାରିଯିବ। ଦେଖନ୍ତୁ, ଏମିତି କରିକି ତାକୁ ହାତରେ ଆପଣ ଟିକେ ଦାବି ଦାବିକି ପତଳା, ମାନେ ସାଇଡ଼୍ ଗୁଡ଼ାକ ଟିକେ ଟିକେ ପତଳା କରିନେବେ। ମଝିଟା ଟିକେ ରହିବ, ହଁ, ମଝିଟା ଟିକେ ରହିବ, କିନ୍ତୁ ସାଇଡ଼୍ ଗୁଡ଼ାକ ଟିକେ ହାତରେ ଏମିତି ଦାବି ଦେବେ, ଆପଣ ପତଳା କରିନେବେ। ଆଉ ଗୋଟେ ଟିପ୍ସ କହୁଛି, ଯେତେବେଳେ ଆପଣ ତେଲଟା ମାନେ ଗରମ ହେଇଥିବ କିନ୍ତୁ ଲୋ ଫ୍ଲେମ୍ ରହିବ, କାରଣ ଏଇଟା ଟିକେ ମାନେ ସିଝିବ। ଯଦି ବହୁତ ତାତି ଯାଇଥିବ, ତାହେଲେ ସେ ଉପରଟା ହେଇଯିବ, ଭିତରଟା ହେବନି। ତେଣୁ ସେଇ ଅନୁସାରେ ଆପଣ ରଖିକି ତାକୁ ସେମିତି କରିବେ। ଆଉ ଯେଉଁ ପଟଟା ଲକ୍ ମାନେ ସିଲ୍ ହେଇଥିବ, ସେଇଟା ତଳ ପଟକୁ ଦେଇଦେବେ ଆଉ ଆର ପଟଟା ଉପରକୁ ଦେବେ। ଦେଖନ୍ତୁ କେମିତି ବ୍ରାଉନ୍ ହେଉଛି। ଏଇ ପଟରେ ଆମେ ଟିକେ ଉପରକୁ ତେଲଟା ଦେଇଦେବା। ଗରମ ତେଲଟା ଦେଇଦେଲେ ଏଇ ପଟଟା ବି ଆରାମସେ ହେଇଯିବ। ଆଉ ଗୋଟେ ଜିନିଷ ଏଠି କହୁଛି, ଏଇଟା ଅଟା ଜିନିଷ, ତେଣୁ ଆପଣଙ୍କ ଇଚ୍ଛା ଆପଣ କେତେ କଲର୍ ତାକୁ ରଖିବେ। ପୁରା ଡିପ୍ କରିବେ, ନଚେତ୍ ଏମିତି ହେଇକି ବି ହେବ। ଦେଖନ୍ତୁ, ଏମିତି ବି ରହିବ କଲର୍। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁ କଲର୍ ଯେତିକି ପର୍ଯ୍ୟନ୍ତ ଦରକାର କରିବେ, କିନ୍ତୁ ଫ୍ଲେମ୍ ଆଦୌ ବଢ଼େଇବେନି, ଯେଉଁଟାକି ଭିତର କଞ୍ଚା ରହିଯିବ, ଉପର ପୁରା ଲାଲ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଲା ନା? ଏମିତି ଆପଣ ସବୁ ଗୁଡ଼ିକ ଗଢ଼ି ନେବେ, ଫ୍ଲେମ୍ ଆଦୌ ବଢ଼େଇବେ ନାହିଁ। ଦେଖନ୍ତୁ, ଏଇଟା ବି ଦେଲି ସେମିତି, ଟିକେ ଟାଇମ୍ ଲାଗେ। ଏଇଟା ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇକି ବାହାରିଛି। ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯେତିକି କଲର୍ ରଖିବା କଥା ରଖିବେ। ଫ୍ଲେମ୍ ଆଦୌ ବଢ଼ିବେନି, ବଢ଼େଇ ଦେଲେ ଖରାପ ହେଇଯିବ। କଚୋଡ଼ି ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲା। ଏଇଟା ଖାଲି କଚୋଡ଼ି, କିନ୍ତୁ ମୁଁ ଟିକେ ଚାଟ୍ ଝିଅ ଭଲ ପାଏ, ତେଣୁ ଏଇଥିରେ ମୁଁ ଟିକେ ଚାଟ୍ କରିଦେବି, କାରଣ ମୁଁ ମଟର ତରକାରୀ ବି ବନେଇଥିଲି କଚୋଡ଼ି ସହିତ ଖାଇବା ପାଇଁ। ଖାଲି କଚୋଡ଼ି ତ କେହି ଖାଇବେନି, ଚଟଣି ଅପେକ୍ଷା ଘରେ ଟିକେ ଭଲ ପାଆନ୍ତି ମଟର ତରକାରୀ। ଏବେ ଦେଖନ୍ତୁ, ଚାଟ୍ଟା ମୁଁ ବନେଇ ଦେଉଛି। ଗୋଟେ କଚୋଡ଼ିକୁ ଆପଣ ଏମିତି ତାକୁ ସବୁ ଭାଙ୍ଗିଦେବେ। ବହୁତ ଜୋର ତାତି ଥିଲା, ମୋତେ ଭାଙ୍ଗିଲା ବେଳକୁ ବି ତାତି ଯାଉଛି ହାତଟା। ତେଣୁ ଏମିତି ଭାଙ୍ଗି ଦେଇକି ତା ଉପରେ ଆପଣ ଯେ ମଟର ତରକାରୀ କରିଥିବେ, ନହେଲେ ଛୋଲେ ତରକାରୀ କରିଥିବେ, ଯେଉଁଟା କରିଥିଲେ ବି ଭଲ ଲାଗିବ, କିଛି ଅସୁବିଧା ନାହିଁ, ଦେଇଦେବେ। ତାପରେ ଟିକେ ଟମାଟୋ କାଟିକି। ଚାଟ୍ ତ ଆପଣ ଜାଣିଛନ୍ତି, ଚାଟ୍ ମାନେ କେତେ ଜିନିଷ ପକେଇଲେ, ଯାହା ପକେଇଲେ ଚଳିବ। ତା ଦେହରେ ଟିକେ ପିଆଜ ପକେଇଦେଲି। ତାପରେ ମୁଁ ଇମଲି ଚଟଣି କରିନଥିଲି, ମୋ ମୁଣ୍ଡରେ ନଥିଲା ଚାଟ୍ଟା କରିବା ପାଇଁ। ତାପରେ ଟିକେ ଟମାଟୋ ସସ୍ ଯେଉଁଟା, ତାକୁ ଟିକେ ଦେଇଦେଲି, ଚିଲି ସସ୍ ଟିକେ ଦେଇଦେଲି। ଆଉ ତା ଦେହରେ ଆମେ ଟିକେ ଦେଇଦେବା ସେଉ, ଯେଉଁ ଆମର ପତଳା ସେଉ ଆସେ, ସେଇଟା ତ ଚାଟ୍ରେ ଜରୁରୀ ଦେବା। ସେଇଟା ଥିଲା, ସେଥିପାଇଁ ଟିକେ ଦେଇଦେଲି। ଆଉ ଉପରେ ଟିକେ ଚାଟ୍ ମସଲା ଦେଇଦେଲି। କେତେ ସୁନ୍ଦର ଲାଗୁଛି ନା? ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ବାଏ ବାଏ।